ଲଙ୍ଗଳେଶ୍ବର ଷଷ୍ଠ ପ୍ରିମିୟମ ଲିଗ୍ ମ୍ୟାଚ ଉଦଘାଟନ। ହରପାର୍ବତୀ କ୍ଲବ ଓ ଲଙ୍ଗଳେଶ୍ବର କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ କାଳିଘାଟି ପଡ଼ିଆରେ ଲଙ୍ଗଳେଶ୍ବର ଷଷ୍ଠ ପ୍ରିମିୟମ ଲିଗ୍ ମ୍ୟାଚ ଉଦ୍ଘାଟିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 7ଟି ଦଳ ଅଂଶଗ୍ରହଣ କରିବେ। 15 ଓଭର ଲେଖାଏଁ ଖେଳାଯିବ ଏହି ମ୍ୟାଚ୍। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୁବନେତା ତୁଷାରକାନ୍ତ ବେହେରା, ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଅଶ୍ୱିନୀ କୁମାର ଜେନା, ପୂର୍ବତନ ସରପଞ୍ଚ ମହେନ୍ଦ୍ର ବାରିକ, ସାମ୍ବାଦିକ ରବିରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଘାଟନ ମ୍ୟାଚ୍ରେ ୟୁନିକ୍ ପାୱାର ହିଟର ଓ ତନ୍ୱୀସ୍ ଜାଗୁଆର ମଧ୍ୟରେ ଖେଳାଯାଇଥିଲା। ଜାଗୁଆର ଦଳ ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ ଓଭରରେ 10 ୱିକେଟ୍ ହରାଇ 89 ରନ୍ ସଂଗ୍ରହ କରିଥିଲା। ଜବାବରେ ପାୱାର ହିଟର ଦଳ 2 ୱିକେଟ୍ ହରାଇ 90 ରନ୍ କରି ବିଜୟୀ ହୋଇଥିଲା। ଏମ୍ପାୟାର ରାଜୀବ କୁମାର ନାୟକ ଓ ହେମନ୍ତ ମଲ୍ଲିକ ଖେଳ ପରିଚାଳନା କରିଥିଲେ। ପବିତ୍ର ସେଠୀ, କାର୍ତ୍ତିକ ବେହେରା, ବ୍ରଜସୁନ୍ଦର ଭୂୟାଁ, ଜିତାଂଶୁ ବାରିକ, ଶେଖ ରାଜୁ, ରାଜୀବ ଭୂୟାଁ, ବାମନ ପଢ଼ିଆରୀ, ସୌଭାଗ୍ୟ ପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।